ସେବା କରୁ କରୁ ଶବ ପାଲଟିଗଲେ ଡାକ୍ତର। ନୀଳଗିରି ଡାକ୍ତରଖାନାରୁ ଆସିଛି ଏହି ଅଭାବନୀୟ ଖବର, ଦୁଃଖଦ ଖବର। ଓପିଡିରେ ରୋଗୀ ଦେଖୁଥିବା ସମୟରେ, ରୋଗୀଙ୍କର ଚିକିତ୍ସା କରୁଥିବା ସମୟରେ ହୃଦଘାତରେ ଜଣେ ଡାକ୍ତରଙ୍କର ଜୀବନ ଚାଲିଯାଇଛି। ନୀଳଗିରିରୁ ଦୁଃଖଦ ଖବର ସାମ୍ନାକୁ ଆସିଛି। ହୃଦଘାତରେ ଡାକ୍ତରଙ୍କର ଦେହାନ୍ତ ହୋଇଛି। ରୋଗୀ ଦେଖୁ ଦେଖୁ ଚାଲିଯାଇଛି ଡାକ୍ତରଙ୍କ ଜୀବନ।
2ଟା 108 ବର୍ତ୍ତମାନ ବ୍ରହ୍ମପୁର। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ 108 5ରୁ 10 ଦିନ ହେବ ବନ୍ଦ।
ନୀଳଗିରି ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ତଥା ବ୍ଲଡ ବ୍ୟାଙ୍କ ଇନଚାର୍ଜ ଡାକ୍ତର ତ୍ରିନାଥ ପାଲ ଆଜି ସକାଳେ ଓପିଡିରେ ରୋଗୀ ଦେଖୁଥିଲେ। ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ ୱାସରୁମ୍ ଭିତରକୁ ଯାଇଥିଲେ, ଆଉ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେଇ ୱାସରୁମ୍ରେ ସେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସହଯୋଗୀ ଆଉ ସିକ୍ୟୁରିଟି 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ନେଇଥିଲେ। ହେଲେ ବାଟରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଏନେଇ ନୀଳଗିରି ଡାକ୍ତରଖାନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
2ଟା 108 ବର୍ତ୍ତମାନ ବ୍ରହ୍ମପୁର। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ 108 5ରୁ 10 ଦିନ ହେବ ବନ୍ଦ।
ପାଲ ସାର୍ ଏଇଠି ପୁରା ଠିକ୍ଠାକ୍ ଥିଲେ। ପାଲ ସାର୍ଙ୍କର ଯେହେତୁ ହାର୍ଟ ପ୍ରୋବ୍ଲେମ୍ ଥିଲା ଆଗରୁ, ତ ମୋଷ୍ଟଲି ତାପରେ ମୁଁ ଜାଣିନଥିଲି, ସେତେବେଳେ ଡ୍ୟୁଟି ରୁମ୍ରେ ଯାଇଥିଲେ, କାହିଁକି ଭଲ ଲାଗୁନଥିଲା, ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ତାପରେ ଆମର ପଡ଼ିଯାଇଛନ୍ତି ଡ୍ୟୁଟି ରୁମ୍ରେ। ତାପରେ ଯିଏ ଆମର ସିକ୍ୟୁରିଟି ଯିଏ ଥିଲେ, ସିଏ ଆସିକି ଇନଫର୍ମ କଲେ ଯିଏ ବି ଡକ୍ଟର ଅଛନ୍ତି ସାଙ୍ଗେ ସାଙ୍ଗେ ଆସିବା ପାଇଁ। ସାଙ୍ଗେ ସାଙ୍ଗେ ଆସିଲେ ଯେତେବେଳେ ମୁଁ ଆସିକି ଦେଖିଲି, ତାଙ୍କ SpO2 ଟିକେ କମି କମି ଆସୁଥିଲା, BP ଫିପି ସବୁ ମେଣ୍ଟେନ୍ ହେଇକି ଥିଲା। ଆଉ ତାପରେ ଦେଖିଲା ବେଳକୁ ଆମେ ଇମିଡ଼ିଏଟଲି ସବୁ ଟ୍ରିଟମେଣ୍ଟ ଲେଖିଲୁ, ଯେତିକି ଦେଲା, ମାନେ ଯେତିକି ଲାଇଫ୍ ସେଭିଂ ଡ୍ରଗ୍ସ, ଅକ୍ସିଜେନ୍ ଫକ୍ସିଜେନ୍ ସବୁ ଲଗେଇଥିଲୁ, ଯାହା ଷ୍ଟେବୁଲାଇଜ୍ କରେଇଲୁ। ଷ୍ଟେବୁଲାଇଜ୍ କରେଇକି ତାପରେ ଇମିଡ଼ିଏଟଲି ଆମେ 108 ଥ୍ରୁ ରେଫର୍ କରେଇଥିଲୁ।
ସେ ଗୋଟେ ଦୁଃଖଦାୟକ ଘଟଣା, ରୋଗୀ ଦେଖୁ ଦେଖୁ ଚାଲିଗଲା। ଆମେ ସେଥିରେ ବହୁତ ମର୍ମାହତ। ଆଉ ତାଙ୍କ ପରିବାର ଦୁଃଖରେ ଅଛନ୍ତି। ଭଗବାନ ତାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ, ତାଙ୍କ ପରିବାରକୁ ବି ଶକ୍ତି ସାହସ ଦିଅନ୍ତୁ।
ସାର୍ 8ଟା ବେଳେ ଆସିଲେ ଡ୍ୟୁଟିକି, ଆସିକି 7 ନମ୍ବର ଆଉଟଡୋରରେ ବସିଥିଲେ, ପେସେଣ୍ଟ ଦେଖୁଥିଲେ। କିଛି ସମୟ ପରେ ତାଙ୍କ ଦେହ ବୋଧେ କିଛି ଖରାପ ହେଲା, ହଠାତ୍ ସେ ଉଠିକି ଚାଲିଗଲେ ବାଥରୁମକୁ। ବାଥରୁମକୁ ଚାଲିଗଲେ, ମୁଁ ଠିକ୍ 5 ମିନିଟ୍ ଯାଇଛି, ମୁଁ କହିଲି ସାର୍ ବାଥରୁମରେ ଆସନ୍ତୁ, କିନ୍ତୁ ଫୋନ୍ କଲାବେଳକୁ ସେ ଫୋନ୍ ଆଉ ଉଠେଇଲେନି। ଯଦି ନ ଉଠେଇଲେ ମୁଁ ଯାଇ କବାଟ ପେଲିନି, କବାଟ ପେଲିକି ସେ ଜଷ୍ଟ ଆସିକି କବାଟ ଖୋଲି ଦେଇଛନ୍ତି, ତାପରେ ଖଟ ଉପରେ ସେ ପଡ଼ିଗଲେ। ତାଙ୍କର ଆଖି ଡେମା ଡେମା ପୁରା ମୁହଁ ଫୁଲିଗଲାଣି, ସେ ଆଉ କିଛି କଥାବାର୍ତ୍ତା କହିପାରୁନାହାନ୍ତି, ପାଟି ବାଟେ ନାଳ ଗୋଡ଼ଉଛନ୍ତି। ସାଙ୍ଗେ ସାଙ୍ଗେ ନର୍ସମାନଙ୍କୁ ଡାକିକି ଇଞ୍ଜେକ୍ସନ୍, ସାଲାଇନ୍ ଆଉ ଅକ୍ସିଜେନ୍ ହେରିକା ଦେଲେ, ଦେଇକି ଆମେ ସାଙ୍ଗେ ସାଙ୍ଗେ ବାଲେଶ୍ୱର ରେଫର କରିଦେଲେ। ଅମ୍ବୁଡ଼ିଆ ପାଖରେ ପହଞ୍ଚନ୍ତି, ଆମର ଯେ ଭାଇମାନେ ଯାଇଥିଲେ ସେମାନେ କହୁଛନ୍ତି ତାଙ୍କର ଦେହାନ୍ତ ହେଇଗଲା।
ସହଯୋଗୀ ଡାକ୍ତର ଯେଉଁମାନେ ରହିଥିଲେ, ତାଙ୍କୁ ଯେଉଁମାନେ ହସ୍ପିଟାଲକୁ ନେଇଥିଲେ, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଜି ସକାଳୁ ହସ୍ପିଟାଲକୁ ଆସିଥିଲେ ଆଉ ଓପିଡିରେ ମଧ୍ୟ ସେ ରୋଗୀଙ୍କୁ ଦେଖୁଥିଲେ, ଚିକିତ୍ସା କରୁଥିଲେ। ଆଉ ଠିକ୍ ସେହି ସମୟରେ ସେ ତାଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ହେଇଥିଲା, ସେ ୱାସରୁମ୍ ଭିତରକୁ ଯାଇଥିଲେ ଆଉ ୱାସରୁମ୍ ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ୱାସରୁମ୍ ଭିତରେ ତଳେ ହିଁ ପଡ଼ିଯାଇଥିଲେ ଡାକ୍ତର। ଆଉ ସଙ୍ଗେ ସଙ୍ଗେ ଯେଉଁ ସହଯୋଗୀମାନେ ସେଠି ଉପସ୍ଥିତ ରହିଥିଲେ, ତା ସହିତ ସିକ୍ୟୁରିଟି ଯେଉଁମାନେ ରହିଥିଲେ, ସେମାନେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଉଥିଲେ, କିନ୍ତୁ ବାଟରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଏନେଇ ନୀଳଗିରି ଡାକ୍ତରଖାନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହୃଦଘାତରେ ଡାକ୍ତରଙ୍କର ଦେହାନ୍ତ, ରୋଗୀ ଦେଖୁ ଦେଖୁ ଡାକ୍ତରଙ୍କର ଜୀବନ ଚାଲିଯାଇଛି। ରୋଗୀଙ୍କୁ ଓପିଡିରେ ଦେଖୁଥିବା ଜଣେ ଡାକ୍ତରଙ୍କର ଅକାଳ ମୃତ୍ୟୁ ଘଟିଛି। ନୀଳଗିରି ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ତଥା ବ୍ଲଡ ବ୍ୟାଙ୍କର ଇନଚାର୍ଜ ମଧ୍ୟ ରହିଥିଲେ ଡାକ୍ତର ତ୍ରିନାଥ ପାଲ।
2ଟା 108 ବର୍ତ୍ତମାନ ବ୍ରହ୍ମପୁର। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ 108 5ରୁ 10 ଦିନ ହେବ ବନ୍ଦ।
ଆଜି ସକାଳେ ସବୁଦିନ ପରି ସେ ହସ୍ପିଟାଲକୁ ଆସିଥିଲେ ଆଉ ଓପିଡିରେ ତାଙ୍କର ଡ୍ୟୁଟି ରହିଥିଲା। ଓପିଡିରେ ସେ ରୋଗୀ ଦେଖୁଥିଲେ, ଚିକିତ୍ସା କରୁଥିଲେ ରୋଗୀଙ୍କର, କିନ୍ତୁ ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ଆଉ ଯନ୍ତ୍ରଣା ହେବା ପରେ ସଙ୍ଗେ ସଙ୍ଗେ ସେ ୱାସରୁମକୁ ଯାଇଥିଲେ, କିନ୍ତୁ ସେଠି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତଳେ ପଡ଼ିଯାଇଥିଲେ ଡାକ୍ତର ତ୍ରିନାଥ ପାଲ। ଏବଂ ଯେଉଁମାନେ ସହଯୋଗୀ ଆଉ ସିକ୍ୟୁରିଟି ଉପସ୍ଥିତ ରହିଥିଲେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ନେଉଥିଲେ, କିନ୍ତୁ ବାଟରେ ଦୁଃଖଦ ଖବର ସାମ୍ନାକୁ ଆସିଲା, ଡାକ୍ତର ତ୍ରିନାଥ ପାଲ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି।
2ଟା 108 ବର୍ତ୍ତମାନ ବ୍ରହ୍ମପୁର। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ 108 5ରୁ 10 ଦିନ ହେବ ବନ୍ଦ।
ବାଲେଶ୍ୱର ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଛି ଏବଂ ନୀଳଗିରି ଡାକ୍ତରଖାନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ନୀଳଗିରିରୁ ଆମ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ସେବା କରୁ କରୁ ଶବ ପାଲଟିଗଲେ ଡାକ୍ତର, ଏ ଦୁଃଖଦ ଖବର ମଧ୍ୟ, ଏବଂ ଅନ୍ୟର ଜୀବନ ବଞ୍ଚାଉଥିଲେ କିନ୍ତୁ ନିଜେ ଆଜି ସେ ତାଙ୍କ ଜୀବନ ହାରିଛନ୍ତି। କେମିତି ଘଟିଲା ଏ ଦୁଃଖଦ ଖବର, ଏ ଅକାଳ ଖବର?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଏ ଏକ ନୀଳଗିରିବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଦୁଃଖଦାୟକ ଘଟଣା। ଯଦି ଆମେ କହିପାରିବା, ଏକ ଅମୂଲ୍ୟ ରତ୍ନକୁ ନୀଳଗିରିବାସୀ ହରାଇଛନ୍ତି। ଯେଉଁ ଡାକ୍ତର ରହିଥିଲେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ସହିତ ନୀଳଗିରି ଡାକ୍ତରଖାନାର ଯେଉଁ ରକ୍ତ ଭଣ୍ଡାର ରହିଛି ତାର ମଧ୍ୟ ଇନଚାର୍ଜରେ ରହିଥିଲେ ଡାକ୍ତର ତ୍ରିନାଥ ପାଲ। ଆଜି ସକାଳ ସମୟରେ ସେ ଯେତେବେଳେ ଡାକ୍ତରଖାନାକୁ ନିଜର କାର୍ଯ୍ୟ କରିବା ପାଇଁ ବା ନିଜର ଦାୟିତ୍ୱ ତୁଲାଇବା ପାଇଁ ଆସିଥିଲେ ଏବଂ ଏଠାରେ ଆସି ମଧ୍ୟ ରୋଗୀ ମଧ୍ୟ ଦେଖିଥିଲେ ଏବଂ କିଛି ରୋଗୀଙ୍କୁ ଚିକିତ୍ସିତ କରିବା ପରେ କିଛି ସମୟ ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା ଏବଂ ହଠାତ୍ ଯେଉଁ ଜେନେରାଲ ଓପିଡି ରହିଥିଲା 7 ନମ୍ବର କକ୍ଷ, ସେ 7 ନମ୍ବର କକ୍ଷରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଥିଲା ଏବଂ ସେଠାରୁ ସେ ଯେଉଁ ପାଖରେ ଯେଉଁ ଟଏଲେଟ୍ ରହିଥିଲା ସେ ଟଏଲେଟ୍ ମଧ୍ୟକୁ ଯାଇଥିଲେ, କିନ୍ତୁ ସେଠାରୁ ଆଉ ଫେରି ନଥିଲେ। ଯେତେବେଳେ ବିଳମ୍ବ ହୋଇଥିଲା।
ଯେଉଁ ସିକ୍ୟୁରିଟି ରହିଥିଲେ ଦାୟିତ୍ୱରେ, ସେ ଯାଇ କବାଟକୁ ବାଡ଼େଇଥିଲେ ଏବଂ ତାଙ୍କୁ ଡାକିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଡାକ୍ତର ବାହାରକୁ ବାହାରି ନଥିଲେ। ପରବର୍ତ୍ତୀ ସମୟରେ ସେ କବାଟଟିକୁ ପେଲି ଭିତରକୁ ଯେତେବେଳେ ପଶିବା ପାଇଁ ପ୍ରବେଶ କରିଥିଲେ, ଦେଖିଥିଲେ ଯେ ଡାକ୍ତର ଜଣଙ୍କ ଅସୁସ୍ଥ ଅବସ୍ଥାରେ ସେଠାରେ ପଡ଼ି ରହିଥିଲେ। ତାଙ୍କୁ ସେଠାରୁ ନିକଟରେ ଯେଉଁ ମେଡିକାଲ ବେଡ୍ ରହିଥିଲା, ସେ ବେଡ୍ ଉପରକୁ ଅଣାଯାଇଥିଲା ଏବଂ ସେଠାରେ ଧୀରେ ଧୀରେ ତାଙ୍କର ଯେଉଁ ଡାକ୍ତରମାନେ ରହିଥିଲେ, ସହଯୋଗୀମାନେ ରହିଥିଲେ, ସେମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିଥିଲେ ଏବଂ ଯାଞ୍ଚ କରିଥିଲେ। ଏବଂ ଯେହେତୁ ସ୍ଥିତି ସଙ୍କଟାପନ୍ନ ଥିଲା, ତେଣୁକରି ତାଙ୍କୁ ତୁରନ୍ତ 108 ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ବାଟରେ ତାଙ୍କର ଦେହାନ୍ତ ହେଇଥିବା ଯାହା ଡାକ୍ତର ସୂଚନା ଦେଇଥିଲେ।
ଓକେ।
ଏବଂ ଯଦି କହିପାରିବା, ଏ ଏକ ଦୁଃଖଦାୟକ ଘଟଣା, ଯେହେତୁ ନୀଳଗିରିରେ ଦୀର୍ଘ ଦିନ ହେବ ସେ ମେଡିକାଲର ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଦାୟିତ୍ୱରେ ଥିଲେ ଏବଂ ଯେଉଁ ବ୍ଲଡ ବ୍ୟାଙ୍କ ଥିଲା, ସେ ବ୍ଲଡ ବ୍ୟାଙ୍କର ମଧ୍ୟ ଇନଚାର୍ଜରେ ଥିଲେ। ଅନେକ ସମୟରେ ଲୋକମାନଙ୍କୁ ସେ ବହୁତ ଭଲ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଯାଞ୍ଚ କରୁଥିଲେ, ରୋଗୀମାନଙ୍କୁ ବହୁତ ସୁନ୍ଦର ଭାବରେ ବ୍ୟବହାର ମଧ୍ୟ ତାଙ୍କର ଥିଲା, ଯାହା ପାଇଁ ଯେଉଁ ଆଜି ସମ୍ପୂର୍ଣ୍ଣ ଭାବରେ ନୀଳଗିରି ଏକ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କେବଳ ନୀଳଗିରି କାହିଁକି କହିବା, ଯେଉଁ ସ୍ଥାନୀୟ ଡାକ୍ତରମାନେ ରହିଛନ୍ତି ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ବିଭିନ୍ନ ସଂଗଠନର ଲୋକମାନେ ମଧ୍ୟ ଏଇ ତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆଜି ସମସ୍ତେ ଆସି ଏଠାରେ ପହଞ୍ଚିଥିଲେ ଏବଂ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ଏ ମେଡିକାଲ ପରିସର। ଏବଂ ଯଦି କହିବା, ଏବେ ତାଙ୍କ ମର ଶରୀରକୁ ନୀଳଗିରି ଠାରୁ ବର୍ତ୍ତମାନ ତାଙ୍କର ଯୋଉ ଘରୋଇ।
ଓକେ, ଅନ୍ୟର ଜୀବନ ବଞ୍ଚାଉଥିଲେ ଆଉ ସେବା କରୁ କରୁ ନିଜେ ସେ ଶବ ପାଲଟି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ସୂଚନା ପାଇଁ।